ଆଚ୍ଛା, ମା ମଙ୍ଗଳା ହୋଟେଲ, ମା ମଙ୍ଗଳା ହୋଟେଲ। କଣ ଏଟା? ଭେଜ 40 ଟଙ୍କା, ଭେଜ 40 ଟଙ୍କା ନା 40। ମଟନ ହଉଛି 100 ଟଙ୍କା, ଚିକେନ ହଉଛି 70 ଟଙ୍କା। ଆଚ୍ଛା, ତ ଏତେ ଶସ୍ତାରେ କେମିତି ଦେଇପାରୁଛନ୍ତି, ତାଙ୍କୁ ଟିକେ ପଚାରିବା ଆଉ ବୁଝିବା। ତାଙ୍କୁ ଭାଇଙ୍କୁ ଆମର ଟିକେ ପଚାରିକି ବୁଝିବା ସେ କେମିତି ଏତେ ଶସ୍ତାରେ ମଟନ 100 ଟଙ୍କାରେ ଦେଇପାରୁଛନ୍ତି। ମାନେ ଏଇଟା ମୁଁ ପ୍ରଥମ ଥର ପାଇଁ ଦେଖୁଛି, ଆଗରୁ କେବେ ଏମିତି ଦେଖିନଥିଲି। 100 ଟଙ୍କାରେ ମଟନ, ମସଲା କିଲୋ କେତେ ହେଲାନି, ମଟନ କିଲୋ କେତେ ହେଲାନି, 100 ଟଙ୍କାରେ ସେ କେମିତି ଦେଇପାରୁଛନ୍ତି କେବଳ ମଟନ? ଆଉ ଚିକେନ ବି 70 ଟଙ୍କାରେ ଦଉଛନ୍ତି। ଆଉ ଏମିତି ତ ସାଦା ମିଲ୍ ଗୋଟେ ଦଉଛନ୍ତି 40 ଟଙ୍କା। 40 ଟଙ୍କା ସାଦା ମିଲ୍ ଦଉଛନ୍ତି। ସାଦା ମିଲ୍ 40-50 ଟଙ୍କା ଏଇନା ପଡୁଛି। 40 ଟଙ୍କା 10 ଟଙ୍କା ଯାହା ହେଲେ ବି ଲେସ୍ ଅଛି। କିନ୍ତୁ ମଟନ ଟା ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ଭାଇ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଟିକେ ଆଗେ ଟିକେ ଭାଇକି ପଚାରିବା ମଟନ ଟା କେମିତି। ଆଉ କଣ ଭଲ ଅଛନ୍ତି?
ଭଲ ଅଛି, ଭଲ ଅଛି।
ଆଉ କଣ ସବୁ ମୁଁ ଶୁଣିବାକୁ ପାଇଲି ଯେ ଆପଣ କଣ ମଟନ 100 ଟଙ୍କାରେ ଦେଇପାରୁଛନ୍ତି?
ହଁ, ମଟନ ବି 100 ଟଙ୍କା।
ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ମଟନ ଦଉଛନ୍ତି?
ହଁ, ମଟନ ଅଧିକା ହେଲେ ଲୋକ କଣ ଆସନ୍ତେ? ଲୋକ ଥରେ ଆସିବେ ନା ଆଉ କଣ ଆଉ ଥରେ ଆସିବେ? ଠକିବେ ଲୋକଙ୍କୁ ଗୋଟେ ଥର ନା ଆଉ କଣ ସବୁଦିନ? ଲୋକ କଣ ଘରକୁ ନଉଛନ୍ତି ନା ଖାଇବାକୁ, ମଟନ କିଣୁନାହାନ୍ତି?
ଧନ୍ୟବାଦ।
ଜାଣିପାରିବେନି ସେ ମଟନ ଦଉଛି କଣ ଦଉଛି।
ଆଜ୍ଞା। ଆଚ୍ଛା, ଆପଣଙ୍କ ନାଁ ଟା କଣ କହିଲେ?
ମୋ ନାଁ ବିଭୂତି କୁମାର ସାହୁ।
ବିଭୂତି କୁମାର ସାହୁ। ତେଣୁକରି ସାହୁ ବାବୁ ଆମର 100 ଟଙ୍କାରେ ମଟନ ଦଉଛନ୍ତି। ଆଉ ମଟନ ଟା କେମିତି ଅଛି ଆଉ କଣ କଣ ସବୁ ଆଇଟମ ରଖିଛନ୍ତି, ଆମେ ତା ବିଷୟରେ ଟିକେ ବୁଝିବା। ଆଉ ଆମେ ତ ଟେଷ୍ଟ କରିବା ନିଶ୍ଚିନ୍ତ। ଏ ବିଷୟରେ ବୁଝିବା, ଲୋକଙ୍କୁ ଟିକେ ବୁଝିବା, ପଚାରିବା ଯେ କେମିତି ଟେଷ୍ଟ ଅଛି। ତାପରେ ଆମେ ବି ନିଜେ ଟେଷ୍ଟ କରିବା। ଯଦି ଭଲ ଥିବ ନିଶ୍ଚୟ ଆପଣମାନେ ଆସନ୍ତୁ ସାହୁ ବାବୁଙ୍କ ହୋଟେଲକୁ। ତାଙ୍କ ଲୋକେସନଟା କୋଉଠି କହିଛନ୍ତି?
ଆମର ଗାଡ଼କଣ କେଳୁଚରଣ ପାର୍କ ଫ୍ରଣ୍ଟ, ହୋଟେଲ ମା ମଙ୍ଗଳା।
ହୋଟେଲ ମା ମଙ୍ଗଳା, ଗାଢକଣ ଛକ, କେଳୁଚରଣ ପାର୍କ ସାମ୍ନା।
ସାମ୍ନା।
ଆପଣ ଆସନ୍ତୁ ଏଠିକି। ଭାଇ ବହୁତ ମାନେ ସେମିତି ଧନୀ ହୋଟେଲ ନୁହଁ କି ସେମିତି କୌଣସି ମାନେ ଭଲ ଘର ବି ନୁହଁ। ଦେଖନ୍ତୁ କେମିତି ଘର ପୁରା ଅବସ୍ଥା। ସେ ଯାହା ବି ହଉ, ସେ ଏତେ ଦୁଃଖ କଷ୍ଟରେ ରହିକି ବି ମଧ୍ୟ ସେ 100 ଟଙ୍କାରେ ମଟନ ହସି ହସି ଦଉଛନ୍ତି। ଭାଇ ଆମର ହସି ହସି ଦଉଛନ୍ତି, କିନ୍ତୁ ତାଙ୍କ ମନରେ ଟିକେ ଦୁଃଖ ନାହିଁ। ସେ ଚିନ୍ତା କରୁନାହାନ୍ତି ଯେ ସେମାନେ ଏତେ କଷ୍ଟରେ, ଏତେ ଦୁଃଖରେ, ଜରି ନାହିଁ, ଫାଟି ଯାଇଛି, ବର୍ଷା ହେଲେ ପାଣି ଗଳୁଛି, ସେଥିରେ ବି ତାଙ୍କ ମନ ଭିତରେ ଏତେ ଦୁଃଖ କଷ୍ଟ ଆଉ ମାନେ ଥିଲେ ବି ସୁଦ୍ଧା ତାଙ୍କ ମନରେ ହଉଛି ହସ। ହସ ଅଛି ତାଙ୍କ ମନରେ, ସବୁବେଳେ ହିଁ ହସ।
ହସିବନି ଆଉ କଣ? ଦୁଃଖ କଲେ ଲାଭ କଣ? ସଦାବେଳେ ହସି ରହିବ।
ଆପଣ ଯେତିକି ଯୋଉ ଟଙ୍କା ପାଉଛନ୍ତି ଏତିକିରେ, ସେତିକିରେ କଣ ହେଇଯାଉଛି?
ମୋର ବେଶୀ ଦରକାର ନାହିଁ। ଆଉ ବେଶୀ ଦରକାର ହେଲେ ସିନା ଅଧିକା ଲୋଭ କରେ। ମୋର ବା ଅଳ୍ପ ଦରକାର, ଯେତିକି ହେଲା ସେତିକି। ଡେଲି ରୋଟେସନ ମୋର ରହିବା ଦରକାର, ବାସି ଗଳିବନି।
ବାସି?
ବାସି ଦରକାର ନାହିଁ। ଲୋକ ଫ୍ରେଶ ଖାଇବେ ବୋଲି ଖାଉଛନ୍ତି।
ଲୋକ ଫ୍ରେଶ ଖାଇବେ।
ହଁ।
ଲୋକ ଖାଇବେ, କିନ୍ତୁ ଫ୍ରେଶ ଖାଇବେ। ଆଉ ବାସି ସେମାନେ ରଖିବେନି। ଆକୁ ଗରମ କରି କାଲି ଦବା, ତାକୁ ଗରମ କରିକି ଆଜି ଦବା, ସେମିତି ବାସି ସେ ରଖିବେନି। ଯାହା ଖାଇବେ ଫ୍ରେଶ ଖାଇବେ। ଆଚ୍ଛା ବାବୁ, ଆପଣ ଏଇଠି ସବୁବେଳେ ଆସିକି?
ଏଇଠି ଆମ ଘରଟା ଗାଡ଼ ଘର।
ଆଜ୍ଞା ଆଜ୍ଞା
ଘରେ ବି ରୋଷେଇ ହଉଛି। ମୁଁ ଆ ଦୋକାନରେ ନଖାଇଲେ ମତେ ଭଲ ଲାଗୁନି, କାହିଁକି ନା ବହୁତ ବଡ ବଡ ଏଠି ସେଠି କିଶୋର ଗୋଟେ ଢାବା କରିଛି, ଛୋଟିଆ ଦୋକାନ। ଆର ଯେତିକି ଖାଇବାଟା ଗୋଟେ ବଡ କଥା ନୁହଁ, ଆର ସବୁ ପରିଷ୍କାର।
ମାନେ ଆପଣ କହୁଛନ୍ତି କିଶୋର ଭାଇ ହୋଟେଲକୁ ବି ଇଏ ନୁହଁ?
ନୁହଁ। ନା।
ମାନେ ତାଠୁ ଆହୁରି ହାଇ।
ଆର ପରିଷ୍କାର, ଆର ସବୁ ଯେତିକି ଜିନିଷ କରୁଛି, ଲୋକଙ୍କୁ ଭଲ ଭରପୁର ଆଗିରି ଖାଇବାକୁ ଦଉଛି।
ଶାନ୍ତି ମାନେ ତାଙ୍କ ଯୋଉ ଲୋକ ଖାଉଛି, କିନ୍ତୁ ସେ ଶାନ୍ତି ମନରେ ହିଁ ଯାଉଛି।
ଶାନ୍ତିରେ ମନ, ଶାନ୍ତି ମନରେ ଖାଉଛି।
ଇଏ ହଉଛନ୍ତି ଗାଢକଣ ବାସିନ୍ଦା।
ତାଙ୍କ ନିଜ ଘର ପାଖରେ, ଆଉ ତାଙ୍କ ଗୋଟେ ସାହି, ଆମର ଗୋଟେ ସାହି। ଘରେ ଆମର ମଟନ ହେଇଛି, ମୁଁ କହିଲି ନା, ମୁଁ ଯାଉଛି ତା ପାଖରେ ଖାଇବି, ତା ପାଖରେ ମୋର ଆତ୍ମା ଶାନ୍ତି, ସେଇଥିପାଇଁ ମୁଁ ଏଠି ଆସି ଖାଉଛି।
ଆପଣଙ୍କ ନାଁଟା କଣ?
ଅଜୟ ବାରିକ।
ଅଜୟ ବାରିକ। ଅଜୟ ବାରିକ, ତାଙ୍କର ଏ ଗାଢକଣ ଘର ନିଜ।
ଡେକୋରେସନ ମୁଁ ଟେଣ୍ଟ ହାଉସ ମାଲିକ।
ଟେଣ୍ଟ ହାଉସ ମାଲିକ। ତେଣୁ ସେ ନିଜେ ଟେଣ୍ଟ ହାଉସ ମାଲିକ। ସେ ତ ଚାହିଁଥିଲେ ବି ବଡ ବଡ ହୋଟେଲ ଯାଇଥିଲେ ଯାଇପାରିଥାନ୍ତେ।
ସ୍ୱସ୍ତି ପ୍ଲାଜା, ମେଫେୟାର ସବୁ ବି କାମ କରୁଛି।
ହଁ, ସେ ସବୁଆଡେ କାମ କରୁଛନ୍ତି, ସେ ଯାଇପାରିଥାନ୍ତେ। ତ ସେ କାହିଁକି ଏଠିକି ଆସିଛନ୍ତି? ସାହୁ ବାବୁଙ୍କର ସେତିକି ଭଲ ପାଇବା ଅଛି।
ସାହୁ ବାବୁଙ୍କ ହୋଟେଲରେ ଏତେ ଟେଷ୍ଟ ଲାଗୁଛି, ସେ ସେଥିପାଇଁ ତାଙ୍କ ମନ ତାଙ୍କୁ ଟାଣି ଆଣୁଛି। ସାହୁ ବାବୁ କହିଲା ଭଳିଆ ସିଏ କାହାକୁ ଡାକୁନାହାନ୍ତି, କିନ୍ତୁ ତମେ ଯଦି ଠିକ କରିବ, ତାହେଲେ ଲୋକ ମନକୁ ଆସିକି ପହଞ୍ଚିବେ।
ନା ନା ନା, ବହୁତ ଭଲ। ମୁଁ ଘରେ ଖାଇଲେ ଏଠି ଖାଇ ଆସିଲେ, ଖରାରେ ଏତେ ଭଳିଆ ଖରା ହଉଛି, ଘରୁ ବାହାରିବ। ମୁଁ କହିଲି, ନାଇଁ ନାଇଁ, ମୁଁ ଯାଉଛି ତା ପାଖରେ ଖାଇକି ଆସିବି, ମତେ ଭଲ ଲାଗୁଛି, ମୁଁ ସେଠି ଖାଇବି। ମଟନ ଟି ଯେତିକି ଦଉଛି ଭଲ ଦଉଛି। ଯେତିକି ବି ଖାଦ୍ୟ କରୁଛି, ଯୋଉ ଆଇଟମ ପରିଷ୍କାର ଅଛି ତାର। ସାହୁ ପିଲା ହେଲେ କଣ ହବ, ତା ହାତଟା ଭଲ, ଖାଇବାଟା ଭଲ। ତାଙ୍କର ବିରଜା ହୋଟେଲ ବି ଅଛି ଡମଣା ଛକରେ। ତାଙ୍କର ବଡ ହୋଟେଲ ବିରଜା। ଆଗର ବି ବଡ ହୋଟେଲ ଥିଲା ନୂଆ ପୁରୁଣା ବସଷ୍ଟାଣ୍ଡ। ଇଏ ହଉଛନ୍ତି ପୁରୁଣା ମାଲିକ। ଆଗର ଯୋଉଠି ଅଛି, ଅବଶ୍ୟ ଅଲଗା ହୋଟେଲ କଥା କହୁଛନ୍ତି, ଏଠି ଆର ପରିଷ୍କାର, ଯେତିକି ଲୋକ ଶାନ୍ତିରେ ଖାଇକି ଯାଉଛନ୍ତି, କିଛି ଅସୁବିଧା ନାହିଁ, ବହୁତ ଭଲ।
ଯେତିକି ଲୋକ ବି ଆସୁଛନ୍ତି, କିନ୍ତୁ ଶାନ୍ତିରେ ଖାଇକି ଯାଉଛନ୍ତି। ତାଙ୍କର ତମେ କେତେଟାରୁ ଆରମ୍ଭ କରୁଛ ଆଉ କେତେଟାରେ ଶେଷ କରୁଛ?
ମୋର ଆଜ୍ଞା 11ଟାରେ ରୋଷେଇ ମୋର ସରିଯିବ। ଲୋକ ଖାଇଲା ବେଳକୁ 12:30, 1 ବେଳକୁ ଆସିବେ। ଲଞ୍ଚ ଟାଇମ ତ ଗୋଟେ ନା?
ନିଶ୍ଚୟ।
ଲଞ୍ଚ ଟାଇମ ଟା ଗୋଟେ। 11ଟାରେ କିନ୍ତୁ ମୋର 11:30ରେ କମ୍ପ୍ଲିଟ, 12ଟା ସୁଦ୍ଧା ମୋର ସବୁ ରେଡି ହେଇକି ରହିବ।
ସେ 11ଟା ବେଳୁ ତାଙ୍କର ରୋଷେଇବାସ ଶେଷ କରିଦଉଛନ୍ତି ଆଉ 12ଟା 1 ବେଳକୁ ଲୋକ ଆସୁଛନ୍ତି। ଯାହାହେଲେ ବି 3ଟା ପର୍ଯ୍ୟନ୍ତ।
3:30 ଯାଏଁ କଷ୍ଟମର ଖାଇବେ ମୋର।
3:30।
3:30 ଯାଏଁ ମୁଁ କଷ୍ଟମର ଖାଏ। 4ଟା ହେଇଯାଏ ବେଳେ ବେଳେ ଆଉ। 4ଟା ହେଇଯିବ ଆଉ।
ଆପଣଙ୍କର ନିଜ ଘର ହଉଛି ଗାଡକଣ। ଏ ହଉଛନ୍ତି ବାସିନ୍ଦା, ମାନେ ଏଠିକାର ଲୋକାଲ ଲୋକ କହିବାକୁ ଯାହା କହୁଛନ୍ତି, ଏ ହଉଛନ୍ତି ଲୋକାଲ ଲୋକ, ବାସିନ୍ଦା। ସେ ନିଜେ ବାସିନ୍ଦା, କିନ୍ତୁ ଏଇଠି ହୋଟେଲଟେ କରିଛନ୍ତି, ଲୋକମାନଙ୍କ ସେବା କରୁଛନ୍ତି। ମାତ୍ର 100 ଟଙ୍କାରେ ମଟନ ମିଲ୍। ଏମିତି ବି କୌଣସି ଜାଗାରେ 100 ଟଙ୍କାରେ ମଟନ ମିଲ୍ ପାଇପାରିବେ।
ସେ ଭାଇ ଘରେ ରୋଷେଇ କଲେ ବି ଡେଲି ମୋ ପାଇଁ ଖାଇବି। ଘରେ ରୋଷେଇ ଅଛି, ମୁଁ ଦି ଟାଇମ ମୋ ପାଇଁ ଖାଇବି। ମାଗଣା ଖାଇଲେ ପଇସା ଦେଇ ଖାଇବି। ଡେଲି ରୋଷେଇ କରିବେ, କିନ୍ତୁ ନାଇଁ, ମୁଁ ଏଠି ଖାଇଦେଇ ଯାଏ, ବରଂ ଆଉ ଥରେ ଖାଇବି ଡେଲି।
ଏ ଭାଇ ଆମର ଡେଲି ଆସିକି ସେ ହୋଟେଲରୁ ଖାଆନ୍ତି।
ଘରେ। ମୋର ଡେଲି କଷ୍ଟମର ସେ।
ସାହୁ ବାବୁଙ୍କ ହୋଟେଲରୁ ଏ ବାବୁ ଆସିକି ଡେଲି ଆଚ୍ଛା, ଆପଣଙ୍କ ନାଁଟା କଣ କହିଲେ?
ଡେଲି କଷ୍ଟମର।
ଆଜ୍ଞା, ମୋ ନାଁ ସଞ୍ଜୟ।
ସଞ୍ଜୟ, ଆପଣ ଏଇଠିକାର ବାସିନ୍ଦା?
ବାସିନ୍ଦା, ଏଠି ୱେଲ୍ଡିଂ ଦୋକାନ ମୋର।
ଆପଣଙ୍କ ନିଜର ୱେଲ୍ଡିଂ ଦୋକାନ ବି ଅଛି?
ଆଜ୍ଞା।
ଆଉ ନିଜଟା ବାହାରେ।
ବାହାରେ, କିନ୍ତୁ ଏଇଠି ନିଜେ ୱେଲ୍ଡିଂ ବାସିନ୍ଦା।
ବାସିନ୍ଦା ଆଉ। ପଡିଶା ଆଉ।
ମାନେ ଆସିକି ବି ଏଠି ଦୋକାନ ବେପାର ବଣିଜ କରିକି ରହିଛନ୍ତି, ୱେଲ୍ଡିଂ ଦୋକାନଟେ କରିଛନ୍ତି।
ଆଜ୍ଞା।
ଆପଣ ଘରେ ରୋଷେଇ କରନ୍ତି?
ନା, ଘରେ ରୋଷେଇ ନାହିଁ। ଏଇଠି ତ ମୋର ସାଇଡ ରେ ତ ମଟନ ବାସ୍ନାରେ ତ ଇଚ୍ଛା ହଉନି ଘରେ ଖାଇବାକୁ ଆଉ ଏଇଠି ତ ଦୌଡି ଆସିଯାଉଛୁ ଭଡକି ଆଉ ସୁବିଧା ଏଇଠି।
ମଟନ ବାସ୍ନାରେ ସିଏ ରହିପାରୁନାହାନ୍ତି, ଦୌଡ଼ିକି ପଳେଇ ଆସୁଛନ୍ତି। ଆଉ ଘରେ ରୋଷେଇ କରିବ କେମିତି? ଯୋଉ 100 ଟଙ୍କାରେ ମଟନ ଯଦି ଆପଣଙ୍କୁ ମିଳୁଛି, ଆପଣ 100 ଟଙ୍କାରେ ମଟନ ଆଣିକି ରୋଷେଇ କରିକି ଖାଇଲେ ବି 100 ଟଙ୍କା ବହୁତ ପଇସା ଖର୍ଚ୍ଚ ହେଇଯିବ। ମସଲା ତେଲଠୁ ଆରମ୍ଭ କରି ତାପରେ ଏ ଟେଷ୍ଟ ମିଳିବ।
ଆମ ବାସ୍। ଏଇଟା ମୁଖ୍ୟତଃ ଆମର କମ ପଇସା ବାଲା ମଟନ। କଣ ଆମେ ଚାକିରି କରିଛୁ କି ଆଜ୍ଞା? ଚାକିରି କରିନୁ ନା। ଇଏ କମ ଆମର କଣ କହିଲେ, ଗରିବ ଲୋକଙ୍କ ପାଇଁ ଉପଯୁକ୍ତ ଇଏ ମଟନ। ଆପଣ ସବୁ ଖାଇବେ ଥରେ, ଗୋଟେ ଥର ଖାଆନ୍ତୁ, ଆପଣ ଜାଣିବେ ବି କେମିତି କଣ ତାର ଟେଷ୍ଟ। ଖାଲି କହିଲେ ବି ଜଣା ପଡିବନି।
ହଁ, ଠିକ କଥା କହିଲେ, ଠିକ କଥା କହିଲେ ଯେ ଖାଆନ୍ତୁ, ଖାଇଲେ ଯାଇକି ତାର ଟେଷ୍ଟ ଟା ଜାଣିପାରିବେ। ଆମେ ଏବେ ଦେଖିବା, ଆସନ୍ତୁ ଯେ କଣ କଣ ରାନ୍ଧିଛନ୍ତି ଆଉ କଣ କେମିତି ତାଙ୍କର ପ୍ରିପାରେସନ ହେଇଛି, ତା ବିଷୟରେ ଆମେ ଟିକେ ଜାଣିବା। ଆଉ କଣ କଣ ଦଉଛନ୍ତି ତା ବିଷୟରେ ବି ଆମେ ଟିକେ ଜାଣିବା। ସାହୁ ବାବୁ, ଆପଣ କଣ କଣ ରାନ୍ଧିଛନ୍ତି ଟିକେ ଆମକୁ ଟିକେ ପୁରା ଗୋଟି ଗୋଟିକି ଦେଖେଇ ଷ୍ଟାର୍ଟିଂ ରୁ ଦେଖେଇ ଦିଅନ୍ତୁ।
Starting ରୁ ଆପଣଙ୍କୁ ଦେଖେଇ ଏଇଟା ଉଷୁନା, ଗୋଟେ ଉଷୁନା ରାଇସ୍ ଗୋଟେ ରହିଲା।
ଏଟା ଉଷୁନା ରାଇସ୍, ଉଷୁନା ଭାତ ଗୋଟେ ରହିଲା।
ଉଷୁନା ଭାତ, ଉଷୁନା
ଆଚ୍ଛା।
ଏଇଟା ହରଡ଼ ଡାଲି ରହିଲା।
ହରଡ଼ ଡାଲି।
ହରଡ଼ ଡାଲି।
ଏଟା ପୁରା ପିଓର ହରଡ଼ ଡାଲି।
ପିଓର ହରଡ଼ ଡାଲି।
ହରଡ଼ ଡାଲି ଆପଣ ବି ଦେଇପାରୁଛନ୍ତି? ଏତେ ରେଟ୍ ହେଲାଣି, ଆପଣ ଦେଇପାରୁଛନ୍ତି?
ଦିଆହବ, ଦିଆହବ। ଆପଣ ମଟନ ଖାଇଲେ ବି କହିଲେ ବି ଡାଲି ଦିଆହବ। ଚିକେନ ଡାଲି ନ ରହିଲେ ବି ମାଗିଲେ ବି ଦିଆହବ। ସେମିତି କିଛି କାହିଁ ନାହିଁ ଡାଲି ପାଇଁ 10 ଟଙ୍କା ଏକ୍ସଟ୍ରା, ସେମିତି କିଛି ନାହିଁ।
ଯାହା ହଉ, ଆପଣଙ୍କ ହୃଦୟ ପୁରା ଖୋଲା।
ହଁ, ସେମିତି ଦିଆହେଇପାରିବ। ଆଉ ଏଇଟା ହେଲା ସାଧା ତରକାରୀ ସୋୟାବିନ୍। ମୋର ସାଧା ଟିକେ କମ ଚାଲେ, କାହିଁକିନା ସାଧା 40, ମାଛ 50। ଲୋକ ମାଛ କାହିଁ 10 ଟଙ୍କାରେ ମାଛଟା ନ ଖାଇବେ, ସେ ନେଇ ଟିକେ ସାଧା ଉପରେ ମୋର କମ। ବୁଝିପାରିଲେ? ଏଇଟା ରହିଲା ମାଛ ମସଲା।
ମାଛ ମସଲା।
ହଁ, ଆଳୁ ପଡିବ, ଆଳୁ ସବୁଥିରେ ରହିବ।
ମାଛ ଦେହରେ ଆଳୁ ବି ପଡିଛି।
ଚିକେନ କଣ ମଟନ କଣ ସବୁ ଡାଇରେକ୍ଟ ଆଳୁ।
ଦେଖନ୍ତୁ, ମାଛ ଦେହରେ ଆଳୁ ବି ପଡିଛି।
ଆଳୁ ପଡିକି ରହିବ।
କିନ୍ତୁ ମାଛ ବେସର ଯୋଉଟା କୁହାଯାଏ।
ମାଛ ମସଲା ଏଇଟା।
ମାଛ ମସଲା ଏଇଟା।
ଓହ, ବଢିଆ ଝୋଳଟା ତ ଦେଖା ହେଇଛି, ପାଟିରୁ ପାଣି ବାହାରି ପଡିଲାଣି। ଆଉ ଇଏ କରିବା କଣ?
ଆଳୁ ସବୁ।
ଏଇଟା ହଉଛି ଆପଣଙ୍କର ଗ୍ରୀନ ସାଲାଡ ଗୋଟେ ଅଛି।
ଏଇଟା ତ ସାଲାଡ ରହିବ।
ଏଇଟା ସମସ୍ତଙ୍କୁ ଟିକେ ଟିକେ ଦିଆଯିବ।
ଦିଆଯିବ, ପିଆଜ।
ପିଆଜ ବି ରଖା ହେଇଛି।
ରଖା ଦିଆଯିବ।
ଆଉ ସେଇଟା ଏଇଟା ମାଛ ଭଜା ରହିଲା।
ଏଇଟା ମାଛ ଭଜା ରହିଲା। ଏଇଟା ଚିକେନ ତରକାରୀଟା, କରିଟା।
ଏଇଟା ଚିକେନ କରି।
ଚିକେନ କରି।
ଚିକେନ କରି, ଆଳୁ ବି ପଡିଛି ତା ଦେହରେ।
ଆଳୁ ସବୁଥିରେ ରହିବ, ଆଳୁ ସମସ୍ତିକି ଦିଆହବ। ଆଳୁ, ଆଳୁ ରହିବ।
ଆଳୁ ବି ପଡିଛି। ଚିକେନ କରି ପଡିଛି। ଚିକେନ କରି ଦେଖନ୍ତୁ କେତେ ବଡ ବଡ ପିସ୍ ଅଛି, ଭଲ ଅଛି। ଦେଖନ୍ତୁ, ବାহ, ପିସ୍ ଗୁଡା ଲଙ୍ଘା ପିସ୍ ଗୁଡା ହେଇଛି, ଦେଖିଲେ କେତେ ସୁନ୍ଦର ହେଇଛି। ତାପରେ ସେଟା କଣ ଆଳୁ ଭଜା ରହିଲା?
ଏଇଟା ଆଳୁ ସିଝା ଆଳୁଟା ଛଣା ରହିଛି, ଦରକାର ପଡ଼ିଲେ, ନହେଲେ ତ ନାହିଁ।
ଯେତେବେଳେ ଧର କୌଣସି ପ୍ରକାରର ଆଳୁ ସର୍ଟ ହେଇଗଲା,
ସର୍ଟ ହେଇଗଲା ଆଳୁ ଫାଳୁ। କିଏ ଗୋଟେ ତରକାରୀ ସରିଗଲା, ଆଇଟମ ଗୋଟେ ବାହାରିବ, ଆଉ ଗୋଟେ ମାଛ ଗୋଟେ ବାହାରିବ। ପୁଣି ସାଙ୍ଗେ ସାଙ୍ଗେ ବାହାରିବ ସେମିତି।
ସେଇଥିପାଇଁ ଆଗରୁ ପ୍ରସ୍ତୁତ କରାହେଇକି ରଖା ହେଇଛି। ମଟନ ଟା ଆଗେ ଦେଖାନ୍ତୁ, ମୁଁ ସେଇଟା ଭାରି ଏକ୍ସାଇଟ ହେଇଗଲି।
ଏଇଟା ଆଜ୍ଞା ମଟନ ଟା।
ଦେଖିଲେ, ମଟନ ଟା ମାନେ ଗ୍ରେଭିଟା ପୁରା ଗ୍ରେଭି ତ ଆଉ ପୁରା ଏକଦମ ଖାଲି କଷା ମଟନ କଷା, ଆଉ ମଟନ କଷା ଭଳିଆ ପୁରା ହେଇଛି, ପୁରା ଗ୍ରେଭି ଆଉ।
ସବୁ ଚର୍ବି ଭାସି, ଚର୍ବି ସମସ୍ତିଙ୍କ ଦେହରେ ଥବ। ଯିଏ ବି ମଟନ ଖାଇବ, ତା ଦେହରେ ଚର୍ବି ଏମିତିଆ ରହିଥିବ।
ଚର୍ବି। ମାନେ ଆପଣ କୋଉ ତେଲ ବ୍ୟବହାର କରୁଛନ୍ତି?
ସୋରିଷ ତେଲ।
ସୋରିଷ ତେଲ ତ?
ସୋରିଷ ତେଲ।
ଭେରି ଗୁଡ, ସୋରିଷ ତେଲ ବ୍ୟବହାର କରୁଛନ୍ତି।
କୌଣସି କିଛି ଇଆଡୁ ସିଆଡୁ ନାହିଁ। ଏଇଠି ସବୁ ମସଲା ମସଲା ଏଇଠି ମୋର ବେଶୀ ନାହିଁ, ମୋର ଡେଲି କିଣା ଡେଲି ବିକ୍ରି।
ସୋରିଷ ତେଲ ସେ ବ୍ୟବହାର କରୁଛନ୍ତି।
ସୋରିଷ ତେଲ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଏସବୁ ଡେଲି କିଣା ଡେଲି ବିକ୍ରି, ମୋ ରୁଆ ରୁଇ।
ମସଲା ଡେଲି ଆଉ ସବୁ ତାଙ୍କର ଡେଲି କିଣିବେ ଆଉ ଡେଲି। ଯୋଉ ଆପଣ ଏଇଠି ସବୁବେଳେ ତ ଆସନ୍ତି ଖାଇବାକୁ କହୁଥିଲେ, ଆଚ୍ଛା, ତରକାରୀଟା କେମିତି ଟେଷ୍ଟ ଏବେ ଅଛି?
ଭଲ ଲାଗୁଛି। ମୁଁ ତମ କଥା ଶୁଣିଲେ ସରିଲାଣି।
ହଁ, ମୁଁ ଦେଖିଲି ଆପଣ ତ ଖାଇଲେ ଆଉ ତଳକୁ ଅନେଇକି ମାନେ ଖାଇଚାଲିଲେ ଯେ ଏତେ ଟେଷ୍ଟ, ଆଉ ଉପରକୁ ଅନେଇବା ପାଇଁ
ସରିଲାଣି। ନାଇଁ, ମୁଁ ରାଣ ପକଉଛି, ଖାଦ୍ୟ ଧରିଛି, ଘରକୁ ମଟନ ଦେଇଛି, ହେଲେ ମୋର ଇଚ୍ଛା ହେଲା ଏଠି ଖାଇବାକୁ।
ଦେଖିଲେ, ଭାଇଙ୍କର ଘର ବି ମଟନ ହେଇଛି, କିନ୍ତୁ ସାହୁ ବାବୁଙ୍କ ହୋଟେଲରେ ମଟନ ଖାଇବା ଗୋଟେ ନିଆରା।
କହିଲି ନା, ମୁଁ ଏଠିକି ପଳେଇ ମୁଁ ଯେତେ ଯାହା ଯୋଉଠି ଥିଲେ, ମୁଁ ଯେତେ ଡେକୋରେସନ ହେଲେ ବି ମୁଁ ଏଠିକି ପଳେଇ ଆସିବି ଖାଇବାକୁ, ମତେ ଶାନ୍ତି ଲାଗେ।
ଶାନ୍ତି ଲାଗେ। ଭାଇଙ୍କର ବି ଟେଣ୍ଟ ହାଉସ ଅଛି।
ଟେଣ୍ଟ ହାଉସ ଅଛି।
ଏଇଠି। ତେଣୁକରି ଭାଇଙ୍କର ଆପଣ ଏଇଠି ସାହୁ ବାବୁଙ୍କ ହୋଟେଲକୁ ଆସନ୍ତୁ, କେରୁଳ ଚଳନ ପାର୍କ ସାମ୍ନା।
ପାଣି ବି ଫ୍ରିଜ ଦେହରେ ଦଉଛି, ଫ୍ରିଜ ଦେହରେ ଥଣ୍ଡା ପାଣି ରଖି ଦଉଛି।
ପାଣି ବି ଥଣ୍ଡା, ମାନେ ଦେଖନ୍ତୁ, ପାଣି ବି ଥଣ୍ଡା ପାଣି ଫ୍ରିଜ ଦିହରେ ବି ରଖିଛନ୍ତି।
ପାଣି ବି ଥଣ୍ଡା।
ଏଇଠି ଫ୍ରିଜ ଅଛି, ଫ୍ରିଜ ଦିହରେ ରଖିଛନ୍ତି।
ଆଉ ବୋତଲ ବି ନୂଆ।
ସେ ଥଣ୍ଡା ପାଣି ବି ଦଉଛନ୍ତି।
ବୋତଲ ବି ଭଲ।
ଗୋଟେ ଲୋକ ଆସିବ, ଗରମ ପାଣି ପିଇବ, ଅଶାନ୍ତି ହବ ନା କଣ? ସେ ଏମିତି ମାନେ ଯେମିତିକା ହଉ, ଖରା ବି ଅଧେ ପଡୁଥାଉ ପଛେ, କିନ୍ତୁ ଥଣ୍ଡା ପାଣି ଟିକେ ପିଇଲେ ସନ୍ତୁଷ୍ଟ ହେଇଯିବ ନିଶ୍ଚିନ୍ତ।
ହଁ।
କଣ କେମିତି ଟେଷ୍ଟ ଲାଗେ?
ହଁ, ଟେଷ୍ଟ।
ଏଇଠି କେତେ ଦିନ ହେଲା ଖାଇଲେଣି?
4-5 ମାସ ହେଲା।
5 ମାସ ହେଲା ଏଇଠି ଗୋଟେ ଜାଗାରେ ଖାଉଛନ୍ତି। ମାନେ ଆଙ୍କର ରୋଷେଇଟା ଭଲ ଲାଗେ, ଟେଷ୍ଟ ଲାଗେ। ଆଉ ତାଙ୍କ ବ୍ୟବହାର କେମିତି?
ବହୁତ ଭଲ।
ବ୍ୟବହାର ଭଲ ଅଛି। ସାର୍ କହିଲେ ଯେ ସବୁବେଳେ 4-5 ମାସ ହେଲା ଆସୁଛନ୍ତି ଖାଇବାକୁ, ଆଉ ତାଙ୍କର ବ୍ୟବହାର ବି ଭଲ। ଆଉ ଆପଣମାନେ ଏଠିକି ଆସନ୍ତୁ, ତାଙ୍କର ସାହୁ ବାବୁଙ୍କ ସାଙ୍ଗରେ ଟିକେ ମିଶନ୍ତୁ ଆଉ ଖାଆନ୍ତୁ। ସେ ଯେତେ ମାନେ ଯେତେ ଆପଣ ପେଟ ପୁରା ପର୍ଯ୍ୟନ୍ତ ଖାଇବାକୁ ଦଉଛନ୍ତି ନା କିଛି?
ନା, ନାହିଁ, ତାଙ୍କର ଭଲ ଇଏ ଭଲ। ଯାହା ଖାଇବାକୁ ଦେଲେ ଆଉ ଦିଟା ବି ମାଗିଦେଲେ ବି ଖୁସିରେ ବି ସେ ଦଉଛନ୍ତି। ତାଙ୍କର ଏମିତିରେ କିଛି ନାହିଁ, ପୁରା ଭଲ। ଗୋଟେ ମିଲ୍ ଠିକରେ କି ନଉଛନ୍ତି।
ଏଇଟା ଚିକେନ ଖାଉଛନ୍ତି ଆଜି?
ଚିକେନ।
ଚିକେନ କେତେ ଲେଖା ନଉଛନ୍ତି?
70।
70 ଟଙ୍କା ଚିକେନ ନଉଛନ୍ତି।
ହଁ, ସମୁଦାୟ।
ଭାତ, ଚିକେନ, ସାଲାଡ ସବୁ ମିଶେଇକି 70 ଟଙ୍କା।
ସାଲାଡ, ଭାତ, ସବୁ ମିଶିକିରି
ଭାତ, ସାଲାଡ, ଚିକେନ ମିଶେଇକି ସବୁ ସାଲାଡ, ପୁଣି ପଛର ମାଗିଲେ ବି
ଦିଆହଉଛି, ଦେଉଛନ୍ତି। ଭାତ ଦିଆହଉଛି, ଚିକେନ ଝୋଳ ଦିଆହଉଛି, ଆଳୁ ବି ଦଉଛନ୍ତି, ହଁ, ଟିକେ ସାଲାଡ ବି ଦଉଛନ୍ତି।
ଆପଣ ମାନେ ପୁରା ଖୁସି?
ଖୁସି ଖୁସି।
ପୁରା ଦିଲ ଖୁସ ଆଉ।
ହଁ।
ଖୁସି ସେମାନେ ଅଛନ୍ତି, ବହୁତ ଖୁସି। ଆଉ ତାଙ୍କ ଭାତ ଦିଆ ହଉଛି, ସାଲାଡ ଦିଆ ହଉଛି, ଚିକେନ ବି ଆଜି ସେ ଖାଉଛନ୍ତି।
ଯାହା ଯାହା ଦରକାର।
ମଟନ ଆପଣ କେବେ ଖାଆନ୍ତି ଏଠି?
ହଁ, ପୁରା ମଟନ ବି ଭଲ ପୁରା, କିଛି ଅସୁବିଧା ନାହିଁ। ମୁଁ ମଟନ ବହୁତ ଥର ଖାଇଲିଣି। କିଛି
ଆଚ୍ଛା, ତାଙ୍କର ମଟନ ଟା 100 ଟଙ୍କା ମାତ୍ର ନଉଛନ୍ତି। ମାନେ
ଯେତିକି ପିସ୍ ଦବା କଥା ଦଉଛନ୍ତି, ଚାରି ତିନି ଚାରି ପିସ୍ ସେତିକି। ଆଉ ଅଧିକା କୋଉଠୁ ଆଣିବେ? ତାର କେଜି ହେଲାଣି ଆଜି 650, 700 କି 750।
750 ଟଙ୍କା କେଜି।
ସେଇ ଅନୁସାରେ କିରି ତିନି ପିସ୍।
ଯାହା ବି ଦଉଛନ୍ତି, କିନ୍ତୁ ଆଳୁ ଦଉଛନ୍ତି, ଝୋଳ ଦଉଛନ୍ତି, ଜଣେ ସଫିସିଏଣ୍ଟ ଖାଇପାରିଲା ଭଳିଆ।
ଆଳୁ ଦଉଛନ୍ତି, ଝୋଳ ବି sufficient।
ଆଉ କଣ, ଜଣେ ସଫିସିଏଣ୍ଟ ଖାଇପାରିଲା ଭଳିଆ ଆଳୁ ଝୋଳ ଆଉ ସେ ଯେତେ ପଛର ଭାତ।
ସେଥିରେ ବି ସାଲାଡ, ସେଥିରେ ସେଥିରେ ବି ସାଲାଡ ଦଉଛନ୍ତି।
ସେଥିରେ ବି ସାଲାଡ ଦଉଛନ୍ତି।
ସାଲାଡ ଦଉଛନ୍ତି, ଚଟଣି ବି ଦଉଛନ୍ତି, ଆଚାରଟା ବି ଦଉଛନ୍ତି।
ଆଚାର ବି ଦଉଛନ୍ତି।
ହଁ।
ଦେଖିଲେ?
ପିଆଜ, ଆଚାର ସବୁ।
ଆଚାର ବି ଦଉଛନ୍ତି, ପିଆଜ ଦଉଛନ୍ତି, ଆଉ ସେଥିରେ ପଛରେ ଚିକେନ ଝୋଳ, ଆଳୁ, ଆଉ ଭାତ ବି ପଛରେ ଦରକାର ହେଲେ ଦଉଛନ୍ତି। ଯାହା ଖାଇବ ଯେତେ, ମାନେ ଜଣେ ଲୋକ କେତେ ଖାଇବ? ପେଟକୁ ତ ଖାଇବ ନା, ଆଉ କଣ ସେ ନେଇକି କଣ କୁଆଡେ ପଳେଇଯିବ? ଯାହା ଯେତେବେଳେ ପେଟକୁ ଖାଇବା କଥା, ପେଟେ ଖାଇକି ଏଠୁ ଯିବ। ଯେ ବି ଆସୁଛନ୍ତି, ଯୋଉମାନେ ବି ଖାଉଛନ୍ତି ଏଠି, ଆମେ ପଚାରିକି ବୁଝି ସାରିଲୁଣି। ଯୋଉମାନେ ବି ଖାଉଛନ୍ତି, କିନ୍ତୁ ସେଇମାନେ ସମସ୍ତେ କହୁଛନ୍ତି ଯେ ଭଲ, ସାହୁ ବାବୁଙ୍କର ରୋଷେଇଟା ଭଲ। ତାଙ୍କ ରୋଷେଇଟା ଭଲ ନା ନାହିଁ?
ଭଲ। ଭଲ ନ ହେଇଥିଲେ ଲୋକ ଆସନ୍ତେ ଖାଇବାକୁ କି, କହୁନାହାନ୍ତି?
ଦେଖିଲେ, ଭଲ ନ ହେଇଥିଲେ ଲୋକ କଣ ଆସିଥାନ୍ତେ ଖାଇବାକୁ? ଭଲ ହେଇଛି ବୋଲି ଲୋକ ଆସୁଛନ୍ତି ଖାଇବାକୁ, ଖୋଜି ଖୋଜି ଲୋକ ଆସୁଛନ୍ତି। ତାଙ୍କର ଭଲ ରାନ୍ଧିଲେ ନିଶ୍ଚିନ୍ତ ଲୋକ ଆସିକି ସେଠି ଖୋଜି ଖୋଜି ଯାଇକି ପହଞ୍ଚିବେ। ଭଲ ହଉଛି ବୋଲି ଲୋକ ଆସୁଛନ୍ତି ଖାଇବାକୁ। ଆମେ ଏବେ ଟେଷ୍ଟ କରିବା ଯେ ମଟନ କେମିତି ଲାଗୁଛି, ଆଉ ଭଲ ଭାବରେ ସିଝିଛି କି ନାହିଁ, ମସଲା ଦିଆ ହେଇଛି କି ନାହିଁ, 100 ଟଙ୍କାରେ କେତେ ପିସ୍ ଦଉଛନ୍ତି। ଆ ବିଷୟରେ ଆମେ ଟିକେ ଗୋଟେ ପ୍ଲେଟ ମଗେଇବା, ଖାଇବା। ଖାଇଲା ପରେ ଜଣା ପଡିବ ଯେ ପ୍ରକୃତରେ ସାହୁ ବାବୁଙ୍କର ଲୋକମାନେ, ଏତେ ଲୋକମାନେ କହିଲେଣି ଏତେ ଜିନିଷ, ତେଣୁକରି ମୋ ତ ପାଟିରୁ ପାଣି ବାହାରି ପଡ଼ିଲାଣି। ମୁଁ ଖାଇବା ପାଇଁ ଭାରି ଉତ୍ସାହିତ ହେଲିଣି। ତେଣୁକରି ଏବେ ସାହୁ ବାବୁ, ମତେ ମଟନ ମିଲ୍ ଗୋଟେ ଦିଅନ୍ତୁ। ମୁଁ ଏବେ ଗୋଟେ ମଟନ ମିଲ୍ ଖାଇବି। ଦେଖିବା ସାହୁ ବାବୁ ଆମର କଣ କଣ ଦଉଛନ୍ତି ମଟନ ମିଲରେ, କଣ ସାଲାଡ ଦଉଛନ୍ତି କି କଣ ଦଉଛନ୍ତି। ପ୍ରଥମେ ଉଷୁନା ଭାତ, ଉଷୁନା ଭାତ ଆମ ଦେଲେ, ବାସ୍। ତାପରେ ପିଆଜ ଗୋଟେ ଦେଲେ, ତାପରେ ଗ୍ରୀନ ସାଲାଡ, ସାଲାଡ ତ ଖରାଦିନ ପୁରା ଫେମସ, ସାଲାଡ ଦେଲେ। ତାପରେ ମଟନ ଦେଖୁଛନ୍ତି, ଓ କେତେ ବଡ ବଡ ପିସ୍ ହେଇଛି। ଆଉ ତା ଭିତରେ ପୁଣି ଗୋଟେ ଏତେ ବଡ ତାଟିଆରେ ଯେହେତୁ ଦଉଛନ୍ତି, ମାନେ ସେ ଟ୍ରେ ଦେହରେ ହେଲେ ଟିକେ ନାକୁରୁ ଗୋଟେ କରରେ ଟିକେ ଦେଇଦେଲେ ସେ ନାହିଁ, ଗୋଟେ ତାଟିଆର ମଟନ ଦଉଛନ୍ତି, ମାନେ ପୁରା ଖାଇଲା ଭଳିଆ ଦଉଛନ୍ତି। କିନ୍ତୁ ଆଳୁ ଦଉଛନ୍ତି, ମଟନ ଦଉଛନ୍ତି। ନିଶ୍ଚୟ ଆମେ ଖାଇବା ତ ନିଶ୍ଚୟ। ଦେଖିଲେ, ମୁଁ ଏ ହଉଛି ମଟନ, ଗୋଟେ ପୁରା ତାଟିଆର, କେତେ ବଡ ତାଟିଆର ପୁରା ତାଟିଏ ଦେଇଛନ୍ତି ତରକାରୀ, ପୁରା ଘର ଯେମିତି ବସିକି ପୁରା ତାଟିଆରେ ଖାଇଲା ଭଳିଆ ପୁରା ପୁରା ଗୋଟେ ପୁରା ଫୁଲ ତାଟିଏ ଦେଇଛନ୍ତି। ତା ଦେହର ସାଲାଡ ଦେଇଛନ୍ତି, ପିଆଜ ବି ଦେଇଛନ୍ତି, ଆଉ ଉଷୁନା ଭାତଟେ ଦେଇଛନ୍ତି। ତେଣୁକରି ସେ ଚାହିଁଲେ ବି ସେ ତା ସାଙ୍ଗରେ କହିଲେ ଡାଲି ବି ଦେଇପାରିବେ। କିନ୍ତୁ ଆମର ଯେହେତୁ ମଟନ ହେଇଛି, ମଟନ ଗ୍ରେଭି ଲଗେଇକି ଭାତ ଖାଇବା ଯୋଉ, ତା ସାଙ୍ଗରେ ଆଉ କଣ ଡାଲି ଭଲ ଲାଗିବ? ତେଣୁକରି ଝୋଳ ତ ସେ ସଫିସିଏଣ୍ଟ ଦେଇଛନ୍ତି। ତେଣୁକରି ଯାହାହେଲେ ବି ହଉ, ଦେଖିବା ଆମେ ପ୍ରଥମେ ଦେଖିବା ମଟନଟା ସିଝିଛି କେମିତି। ଆହ ଆ ବଢିଆ ସିଝିଛି। ଦେଖିଲେ କେତେ ବଡ ବଡ ପିସ୍ ଦେଇଛନ୍ତି ପୁରା। ସେ ନିଜେ ସାହୁ ବାବୁ କହୁଥିଲେ, ସେ ନିଜେ ଯିବେ, ବସିକି ମଟନ କଟେଇକି ଆଣିବେ। ଦେଶୀ ମଟନ, ତାଙ୍କର ଘର ଏଇ ପାଖରେ। ସେ ଦେଶୀ ମଟନ ପୁରା ନିଜେ ବସିକି କାଟିକି ଆଣିବେ। ଯୋଉଦିନ ମଟନ ତାଙ୍କ ପସନ୍ଦକୁ ନ ହେଲା, ସେଇଦିନ ସେ ମଟନ ତରକାରୀ କରନ୍ତିନି। କିନ୍ତୁ ଦେଶୀ ମଟନ ସେମାନେ ବସିକି ରୋଷେଇ କରନ୍ତି। ତେଣୁକରି ଆପଣମାନେ ଆ ଭିତରେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି ମଧ୍ୟ କରିଦିଅନ୍ତୁ। କାହିଁକି ନା ଏଇ ସମୟ ଭିତରେ ଅଲଗା ଲୋକ ଦେଖିପାରିବେ, ଏ ଭାଇଙ୍କ ସାହୁ ବାବୁଙ୍କର ହୋଟେଲକୁ ଆସିବେ, ଖାଇବେ, ସେ ଉପକୃତ ହେଇପାରିବେ ନିଶ୍ଚୟ। ମୁଁ କହୁଛି, ସାହୁ ବାବୁଙ୍କୁ ଟିକେ ସାହାଯ୍ୟ କରନ୍ତୁ, ହେଲ୍ପ କରନ୍ତୁ। ଦେଖନ୍ତୁ କୋଉ ଭଳି ଅବସ୍ଥାରେ ସେ ଅଛନ୍ତି। ଘର ମାନେ ଗୋଟେ ଜରି ପକେଇକି ବାନ୍ଧିକି ଏତେ ସୁନ୍ଦର ରୋଷେଇ କରିପାରୁଛନ୍ତି। ଦେଖି ଏଭଳି ମେଫେୟାରରେ ବି ଏଭଳି ରୋଷେଇ କରିବା କାହିଁ ଲୋକ ଯାହା କହିଲେ, କିଶୋର ଭାଇ କି ଅନ୍ୟ ସବୁ କହିଲେ, ତାଠୁ ବି ଇଏ ବହୁତ ସ୍ପେଶାଲ, ବହୁତ ଭଲ କରୁଛନ୍ତି ରୋଷେଇ। ତେଣୁକରି ଆମେ ଟିକେ ଚାଖିବା। ମଟନ ତ ଦେଇଛନ୍ତି, 4-5 ପିସ୍ ଦେଇଛନ୍ତି, ତ ଆମେ ଦେଖିବା, ଟିକେ ଚାଖିବା କେମିତି ଲାଗୁଛି। ଗ୍ରେଭି ତ ପୁରା ମୋ ନିଜ ଘର ରୋଷେଇ କଲା ଭଳିଆ ମତେ ତ ଲାଗୁଛି।
ପୁରା ଗ୍ରେଭିଟା ଯୋଉ ଭଳିଆ ଖାଇଲା ଭଳିଆ ହେଇଛି, ଗ୍ରେଭିଟା ପୁରା ଘର ରୋଷେଇ କଲା ଭଳିଆ ହେଇଛି। ନିଶ୍ଚୟ ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଦିନେ ଆସିକି ଏଠି ଖାଆନ୍ତୁ। ତା ସାଙ୍ଗରେ ଆଳୁ ବି ଦିଆହେଇଛି। ମଟନ ଦେଖନ୍ତୁ, କେତେ, ଆପଣ ବିଶ୍ୱାସ କରିବେନି, ଦେଖନ୍ତୁ କେତେ ବଡ ପିସ୍। ଦେଖନ୍ତୁ, ଟିକେ ପାଖକୁ ଆସିକି ଦେଖନ୍ତୁ କେତେ ବଡ ପିସ୍। ଆଉ ଆଠୁ ଶସ୍ତା, 100 ଟଙ୍କାରେ ଆଠୁ ଆଉ ଶସ୍ତାରେ କୋଉଠି ଅଛି, ଆପଣମାନେ ମତେ କମେଣ୍ଟ କରନ୍ତୁ, ମୁଁ ଯିବି। ସାହୁ ବାବୁଙ୍କ ରୋଷେଇ ଆଉ ତାଙ୍କ ରୋଷେଇ ଭିତରେ କଣ ଫରକ ମୁଁ ନିଶ୍ଚିନ୍ତ କହିଦେବି ଆପଣମାନଙ୍କୁ।